ସତ୍ୟସାର ମନୁଷ୍ୟାଣାଂ ବାଚା ସାରୋ ମହୀପତେ, ବାଚା ବିଚଳିତ ୟେନ ତେ ନରା ସୁକୃତ ହାରିତା।
ଜୟ ଶ୍ରୀରାମ, ନମସ୍କାର। ମୁଁ ତପୁନ welcome କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍ସକୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଯିବା ଆଜି ଆମ ପାଖ ଗାଁରେ ହେଉଥିବା ରାମଚରିତ ମାନସ ଦେଖିବା ପାଇଁ ଯିବା। ଆଉ ଆଜି ଯିଏ ପ୍ରବଚନ ଦେବା ପାଇଁ ଆସିଛନ୍ତି, ଆପଣମାନେ ତାଙ୍କୁ ଟିଭିରେ ଦେଖିଥିବ, ସେ ବହୁତ ଜଣାଶୁଣା, ସେ ହେଉଛନ୍ତି ରବିନାରାୟଣ ହୋତା। ଆସନ୍ତୁ ତାଙ୍କ ମୁହଁରେ ଟିକେ ସୁନ୍ଦର ଭାବରେ ଗୋଟେ ରାମଚରିତ ମାନସ ଶୁଣିବା ଏବଂ କମେଣ୍ଟରେ ମୋତେ ନିହାତି ଜଣାନ୍ତୁ ଯେ ରାମଚନ୍ଦ୍ର ବନବାସ ପାଇଁ ପ୍ରକୃତରେ ଦାୟୀ କିଏ।
ଦୁଃଖଟା ସବୁବେଳେ ଆମ ପାଖରେ ରହିଗଲା। ଆଉ ଅତିଥି ଯେତେ ଅଧିକା ଦିନ ରହିଲେ
ବଳିଆ
ତେଣୁ ଦୁଃଖ ସୁଖ ଇଏ ଆମ ଜୀବନର ଅତିଥି। ଏ କଥାକୁ ଯିଏ ବୁଝି ନେଇଛନ୍ତି ସେଇ ହେଉଛନ୍ତି ମନୁଷ୍ୟ। ତେଣୁ ଭଗବାନ ରାମ ଆଜି ବନଭୂମିକୁ ଯାଇଛନ୍ତି। ପୁଣି କିଛି ଦିନ ଅନ୍ତରରେ ଆମେ ଆହୁରି ପତନ ହବ। ସେ ପତନର ସମୟ ଆସିଛି, ଆହୁରି ପତନ ହବ ଯେତେବେଳେ କି ଆମେ ମ୍ଲେଚ୍ଛର ରୂପ ନେବା। ମଣିଷ ପତନ ହେଲା, ଲୋକ ହେଲା, ଲୋକ ଯେତେବେଳେ ପତନ ହବ ସେ ମ୍ଲେଚ୍ଛ ହବ। ମ୍ଲେଚ୍ଛ ନିବହ ନିଧନେ କରୟସି କରବାଳ ଧମକେ ତୁମେବ କିମପି କରାଳ। କେଶବ ଧୂତ କର ଶରୀର, କେଶବ ଧୂତ କର ଶରୀର, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହରେ ହରେ ଜୟ ଜଗଦୀଶ ହରି ହରି ହରେ ହରେ ଜୟ ଜଗଦୀଶ ହରେ। ଆଉ ଯେତେବେଳେ ଆମେ ମ୍ଲେଚ୍ଛ ହବା, ସେତେବେଳେ ଭଗବାନ କଳିଯୁଗରେ ଆସି ମ୍ଲେଚ୍ଛ ସଂହାର କରିବେ। ବୁଝିଲା କି ନାହିଁ? ତେଣୁ ଏବେ ବି ସମୟ ଅଛି ରେ ଜୀବ, ତୁ ମଣିଷ ହବାକୁ ଚେଷ୍ଟା କର। ଆଉ ସେଇ ଜଣକ ମନୁଷ୍ୟ ହୋଇଥାଏ। ଭଗବାନ ବୁଝେଇଲେ, କହିଲେ କାଜ ହମାରା ତା ସହିତ ହୋଇ। ସେଇ ଜଣକ ମନୁଷ୍ୟ ଯିଏ ଭାବେ ମୁଁ ଭଲରେ ରହିବି, ମୋ ପଡ଼ିଶା ଭାଇ ଭଲରେ ରହିବ, ମୁଁ ବି ଭଲରେ ରହିବି, ମୋ ପଡ଼ିଶା ଭାଇ ଭଲରେ ରହୁ, ଏଇ କଥାଟାକୁ ଯିଏ ଭାବେ ସେ ଗୋଟାକ ମଣିଷ। ହାତ ଉଠେଇଲେ। ଯୋଉଦିନ ମୋ ପଡ଼ିଶା ଘର ଛାତ ପଡ଼େ ସେଦିନ ମୋ ଛାତି ପଡ଼େନି, ହଁ କି ନା? ଯୋଉଦିନ ପଡ଼ିଶା ଘରେ ଛାତ ପକେଇବ ସେଦିନ ଆମ ଛାତି ପଡ଼ିବ। ଫେରେ କଣ ହେଲା? ଛାତି ପୋଡ଼ା। କଣ ହେଲା ନା ଛାତ ପକେଇଦେଲା। କିରେ ସିଏ ତୋର ଛାତ ପକେଇଲା, ତୋର କାହିଁ ଛାତି ପଡ଼ିଲା? ରାତି ଅଧିକା କୁଆଡ଼େ କଣ ପାଇଲା? ଏମିତି କଣ ଛାତଟା ଭୁଷୁଡ଼ି ପଡ଼ନ୍ତାନି? ବୁଝାଉଛି ନା? ତାହେଲେ ଆମେ ଏଇଥିପାଇଁ ମନୁଷ୍ୟ ହେଇପାରୁନେ, କେବଳ ଈର୍ଷାର ବଶତା ସ୍ୱୀକାର କରେ। ଆମେ ଜୀବନରେ କେବେ ପରକୁ ଦେଖି ସହିପାରୁନେ, ଏଇଥିପାଇଁ ଆମେ ଲୋକ ହେଇଯାଇଛେ, ମଣିଷ ହବାର ଯୋଗ୍ୟତା ଆମ ଭିତରେ ନାହିଁ। ତେଣୁ ସେଦିନ ଜନ୍ମେଜୟଙ୍କୁ ବାରମ୍ବାର ବୁଝେଇକିରି କହିଥିଲେ ଭଗବାନ ବ୍ୟାସ, ଜୀବନରେ ମଣିଷ ହେବାକୁ ଚେଷ୍ଟା କର, ଈର୍ଷାଠୁ ଦୂରେଇକିରି ରହ। ରାଜା ଜନ୍ମେଜୟ ଆଗକୁ ଆଗକୁ ଗଲେ। ଆଉ ଜୀବନରେ ମନେ ରଖିଥା, କୌଣସି କଳା ଘୋଡ଼ାରେ କେବେ ଯାତ୍ରା କରିବ। ପାପର ରଙ୍ଗଟା ହଉଛି କଳା। ଯଦି ମନୁଷ୍ୟ ଈର୍ଷାନ୍ୱିତ ହବ, ସେ ନିଜକୁ ନିଜେ ଗୁଡ଼ିଏ ପାପ ଅର୍ଜନ କରେ। ଯିଏ ପାପର ପିଠିରେ ବସି ସବାର ହେଇ ଆଗକୁ ଚାଲେ, ତାକୁ ଆଉ କଣ ଭଲ ବୁଦ୍ଧି ଦେଖାଯିବ? ନହି ଅସତ୍ୟ ପାତକ ପୁଞ୍ଜା। ଜୀବନରେ ଯେତେବେଳେ ଅସତ୍ୟ ମାର୍ଗରେ ଯିବ, ଆଗକୁ ଗଲା, ସେତେବେଳେ ସେ ଗୁଡ଼ିଏ ପାପ ଅର୍ଜନ କରେ। ରାଜା ଜନ୍ମେଜୟ ସେଦିନ ପାପ ଉପରେ ବିରାଜମାନ କରି ଆଗକୁ ଆଗକୁ ଗଲେ। ଘୋଡ଼ାଟା ଯାଇ ପହଞ୍ଚିଲା ସେଇ ଜଙ୍ଗଲ ପ୍ରଦେଶରେ। ଆଗରେ ଦୌଡୁଛି ଗୋଟେ ମୃଗ ଶାବକ। ଏ ମୃଗ ଛୁଆଟା ଗୋଟାଏ ମାୟା ମାତ୍ର। ଭଗବାନଙ୍କର ମାୟା ହଉଛି ମୃଗ। ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତା ତରନ୍ତେ ତେ। ଏ ସଂସାରରେ ଆମେ ସମସ୍ତେ ଭଗବାନଙ୍କ ମାୟା ଭିତରେ ବସିଯାଇଛୁ। ସମସ୍ତେ ଆମେ ମାୟା ଆମକୁ ଦୁଃଖ ଦଉଛି, ଆମେ ସମସ୍ତେ ମାୟାରେ ପଡ଼ିକି ଛଟପଟ।
ବୁଝିପାରୁନେ ଭଗବାନଙ୍କ ମାୟାଟା କେତେ ପ୍ରବଳ। ଯେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ମାୟାକୁ ବୁଝିପାରିନେ, ମନୁଷ୍ୟ ହବା କୋଉଦିନ? ଯେ ମାୟାକୁ ବୁଝିନି ସେ ମଣିଷ ହେଇପାରିବନି। ଜୀବନ ଦର୍ଶନ କହେ, ରେ ମଣିଷ, ଭଗବାନଙ୍କ ମାୟାକୁ ବୁଝିବାକୁ ଆରମ୍ଭ କର। ଏ ସଂସାରକୁ ଯାହା ଦେଖୁଛୁ, ଏ ସବୁ ଯାକ ହଉଛି ମାୟାର ସ୍ୱରୂପ। ଏଠି କିଛି ଅରିଜିନାଲ ନାହିଁ। ଆମେ ଯାହା ଆଖିରେ ଦେଖୁଛେ, ଏ ସବୁ ଯାକ ଭଗବାନଙ୍କର ମାୟା। ଆଗକୁ ଶୁଣି ଅରଣ୍ୟ କାଣ୍ଡରେ ଯାହା ଉପରେ ଆମ ଆଖି ପଡ଼ିଲା, ସେଇଟା ଆମର ଭଗବାନଙ୍କର ମାୟା। ଯେତେବେଳେ ମନୁଷ୍ୟ ବୁଝି ନବ ଏ ସଂସାର ହଉଛି ମାୟା, ମୁଁ କାହିଁକି ସେ ସଂସାର ରୂପକ ମାୟାରେ ପଡ଼ିକି ଛଟପଟ ହେବି? ଇଏ ମାୟାରୁ ଉଦ୍ଧାର ହେବା ପାଇଁ ମତେ ବାଟ ଦିଆହେଇଛି କେବଳ ଭଗବାନଙ୍କ ଭଜନ। କେବଳ ଭଗବାନଙ୍କୁ ଭଲ ପାଇବି ତ ମାୟାଟା ହଟିଯିବ। ସେ ମାୟା ମୃଗର ପଛରେ ଆଉ ମୃଗଟା ପହଞ୍ଚିଗଲା ସମୁଦ୍ର କୂଳରେ। ଏ ସଂସାର ହଉଛି ଗୋଟେ ସାଗର। ଆମେ ସମସ୍ତେ ସଂସାର ସାଗରର କୂଳରେ ପଡ଼ିଛୁ, ହଁ କି ନା? ଯୋଉଠି ବୁଝିପାରିବେନି ପଚାରିବେ, କିଛି ଅସୁବିଧା ନାହିଁ। ତେଣୁ ସଂସାର ରୂପକ ପାରାବାରରେ, ସାଗରରେ ଆମେ ସମସ୍ତେ ସେ ମୃଗୟାନୀ ମାୟା ପଛରେ ତରବର ହେଇ ଦୌଡ଼ିଛେ, ପଡ଼ି ବି ଯାଇଛେ। କେମିତି ସେଥିରୁ ନିବୃତ୍ତ ହବା, କେମିତି ସେଥିରୁ ଉଦ୍ଧାର ହବା ଭାବିଲେ ସେଇଠୁ ଫେରି ଆସିବି, ଆଉ ଏ ମାୟାକୁ ଦେଖିପାରିବିନି, ଫେରି ଆସିବି। ତ ସେଠୁ କଣ ଫେରିବା ଏତେ ସହଜ? ଯେବେ ଫେରିବା ଆରମ୍ଭ କଲେ, ସାମ୍ନାରେ ଠିଆ ହେଇଛି ନାରୀଟିଏ, ଡାକୁଛି, ଜନ୍ମେଜୟ, ହେ ମଣିମା, ଜୀବନରେ ବହୁତ ଦୁଃଖ ସହିଲାଣି। ରାଜୋଚିତ ଧର୍ମକୁ ପାଳନ କରିବାକୁ ଯାଇ ଆମେ ଭାବିଲେ ଏଇଟା ଆମର କର୍ତ୍ତବ୍ୟ, ନାରୀ ସହିତ କଥାବାର୍ତ୍ତା ହେଇ ତାକୁ ଉଆସକୁ ଡାକି ଆଣିବା, ଇଏ କାମନାର ଆଉ ଗୋଟେ ପରିକଳ୍ପନା ମାତ୍ର। ତେଣୁ ଯେତେବେଳେ ମନୁଷ୍ୟ ଜୀବନ ଭିତରେ କାମନା ପ୍ରବେଶ କରେ, ସେତେବେଳେ ସେ ଆଉ ମନୁଷ୍ୟ ହେଇକି ରହେ। ତେଣୁ କାମନା ସୂତ୍ରରେ ଆବଦ୍ଧ ହେଇ ଯେତେବେଳେ ତାକୁ ଘରକୁ ନେଇ ଆସିଛନ୍ତି, ତା ହାତରେ ପ୍ରସ୍ତୁତ ହେଇଥିବା ଅନ୍ନ ବ୍ୟଞ୍ଜନ ଭକ୍ଷଣ କଲେ। କାଳ କହିଲେ ସମୟ, ସମୟ ପଳେଇ ଆସିଲା। ହଠାତ୍ ସେ ଗଳିତ କୁଷ୍ଠରେ ପୀଡ଼ିତ ହେଲେ। ଆଖିରୁ ଧାର ଧାର ଲୁହ ଝରି ପଡୁଛି, ଡାକୁଛନ୍ତି, ଜେଜେବାପା, ମୋ ଗଳିତ କୁଷ୍ଠ ରୋଗରେ ପୀଡ଼ିତ ହେଲି। ଆଉ ସାମ୍ନାରୁ ସିଂହ ଦ୍ୱାର ଦେଇ ଭିତରକୁ ପ୍ରବେଶ କରୁଛନ୍ତି ଭଗବାନ ବ୍ୟାସ। ପାଖରେ ପହଞ୍ଚିକି ମୁଣ୍ଡକୁ ଆଉଁସି ଦେଲେ, ଧନରେ, କେତେ ଥର ମନା କରିଥିଲି ଏଇ କର୍ମ କରିବୁନି, ଏତେ ବୁଝେଇଲା ପରେ ବି ସେଇ ଆଡ଼ିକି ଗଲୁ। କହିଲେ, ପ୍ରଭୁ, ମୁଁ କଣ କରିବି? ପ୍ରକୃତି ତୋତେ ବଳାଇବ, ଧକ୍କା ମାରିଣ କରାଇବ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ପ୍ରକୃତି ତୋତେ ବଳାଇବ, ଧକ୍କା ମାରିଣ କରାଇବ। ଗୋବିନ୍ଦ ଗୋବିନ୍ଦ, ହରିବୋଲ ହରିବୋଲ, ପଦୁ ଗଳୁଛି ମକରନ୍ଦ। ତାହେଲେ ଜୀବନ ଦର୍ଶନ କହେ, ଏ ସଂସାରରେ ଆମେ ଯାହା ଚାହିଁବେ ସେଇଆ କଣ ଘଟଣା ଘଟିବ? ଭଗବାନ ଗୋଟେ ପ୍ରକୃତି ତିଆରି କରିଛନ୍ତି, ସେ ପ୍ରକୃତି ଆମକୁ ଧକ୍କା ମାରିକି ସେ କର୍ମ କରିବ। କାରଣ ଆମେ ଜୀବନରେ ଯାହା ଯାହା କରିଛେ ତା ଫଳଟା ପାଇବ ନା ନାହିଁ? ଯାହା ପୂର୍ବ ଜନ୍ମରେ କରିଛେ, ଅନନ୍ତ ଜନ୍ମର ପାପର ଫଳ ଏବେ ଆମେ ଭୋଗୁଛେ। ଏମିତି କେତେବାର ଆମେ ଜନ୍ମ ନେଇକିରି ମଲେଣି, ସବୁ ଜନ୍ମର କିଛି ପାପ ଅଛି, କିଛି ପୁଣ୍ୟ ଅଛି, ସେଟା ଠୁଳ ହେଇକିରି ଅଛି, ତା ନାଁଟା ହଉଛି ସଞ୍ଚିତ କର୍ମ। ଯାହା କରିଚାଲିଛେ ସେଟା କ୍ରିୟମାଣ କର୍ମ। ପୂର୍ବ ଜନ୍ମର କର୍ମ ଫଳଟାକୁ ପ୍ରାରବ୍ଧ କର୍ମ ନା ନାଇଁ? ତେଣୁ ପ୍ରାରବ୍ଧ, ସଞ୍ଚିତ ଆଉ କ୍ରିୟମାଣ ତିନିଟା କର୍ମର ଫଳକୁ ଭାଗ୍ୟ କହନ୍ତି। ତେଣୁ ଯାହା ଆମ ଭାଗ୍ୟରେ ଅଛି ତାହା ଅବଶ୍ୟ ଘଟିବ, ତାକୁ କେହି ଅନ୍ୟଥା କରିପାରିବ ନାହିଁ। ହେ ଜନ୍ମେଜୟ, ଆଜି ବୁଝିଲ ତମ ଜୀବନରେ ଯୋଉ ପ୍ରଶ୍ନ? ସେଦିନ ଯଦି ମୁଁ ଶହ ଶହ ଥର କହିଥାନ୍ତି ମହାଭାରତ ଯୁଦ୍ଧ ବନ୍ଦ କର, ମହାଭାରତ ଯୁଦ୍ଧ ବନ୍ଦ କର, କିଛି ଘଟଣା ଘଟିବାର ନଥିଲା। କାହିଁକି? ଶୋଇ ହୋଇ ରାମ ରଚି ରାଖା, ଶୋଇ ହୋଇ ଏ ସଂସାରରେ ସେଇଆ ଘଟେ ଯାହା ଭଗବାନଙ୍କର ଇଚ୍ଛା। ମନୁଷ୍ୟର କୋଟି ଇଚ୍ଛା କବି ପୂର୍ଣ୍ଣ ନଏ, ଈଶ୍ୱରେର ଯାଇ ଇଚ୍ଛା ତାଇ ପୂର୍ଣ୍ଣ ହଏ। ଏ କଥାକୁ ଆମକୁ ମାନି ନେବାକୁ ପଡିବ ଯେ ଭଗବାନଙ୍କର ଯାହା ଇଚ୍ଛା ସେଇଆ ହିଁ ସଂସାରରେ ଘଟଣା ଦୁର୍ଘଟଣା ଘଟେ। ବୁଝିଲା କି ନାହିଁ? ତାହେଲେ ସେଇ ଜଣକ ମନୁଷ୍ୟ ଯେ ବୁଝିନିଏ ଯାହା ସଂସାରରେ ଘଟୁଛି ସେଇଟା ଭଗବାନଙ୍କର ଇଚ୍ଛା। ବୁଝିଲା? ତାହେଲେ ଆମେ ନିଜକୁ ପଚାରିବା, ଯାହା ସଂସାରରେ ଘଟୁଛି ତାହା ଭଗବାନଙ୍କର ଇଚ୍ଛା, ମୁଁ ମାନିଛି ତ? ମାନିଛ ଆମେ? ହଁ, ଖାଲି କହୁଛେ ନା, ଏଇଠି ଆଗରେ ବସିଲି ପଚାରୁଛୁ କହିଛନ୍ତି। ଆଉ ଯୋଉଦିନ ଦୁଃଖ ପଡୁଛି, କୌଣସି ଅସୁବିଧାରେ ଆପଣ ପଡୁଛନ୍ତି, କହିଛନ୍ତି କେବେ ଯାହା ସବୁ ବଢିଆ ଆପଣ କଲେ କହିଲେନି ନା? ଯେତେବେଳେ ସୁଖ କିଛି ମିଳିଗଲା ସେତିକିବେଳେ ପ୍ରଭୁ ଆପଣ ଯାହା କରନ୍ତି ସବୁ ବଢିଆ, ଦୁଃଖ ପଡ଼ିଲା ବେଳେ ନାହିଁ। ଜୀବନ କହେ ଆମେ ଏଇ ପର୍ଯ୍ୟନ୍ତ ବୁଝିପାରିନେ, ସେଇ ପର୍ଯ୍ୟନ୍ତ ମଣିଷ ହେଇପାରିନେ ଯେ ପର୍ଯ୍ୟନ୍ତ ଭଗବାନଙ୍କ ମାୟାକୁ ବୁଝିନେ, ଭଗବାନଙ୍କ ପ୍ରତ୍ୟେକ ଇଚ୍ଛାକୁ ଆମେ ନିଜର ଇଚ୍ଛାକୁ ଲଗେଇନେ। ବୁଝିଲା? ଏ କଥା ଗୁଡ଼ିଏ ଅବତରଣ କରିବାର କାରଣ ଏଇଆ, ମୁଁ ଆପଣମାନଙ୍କ ଆଗରେ ଗୋଟେ ପ୍ରଶ୍ନ ରଖିଲି, ଭଗବାନ ରାମ 14 ବର୍ଷ ବନଭୂମିକି ଯାଇଛନ୍ତି, ହଁ କି ନା? ପଚରାଯିବ କାହିଁକି ଭଗବାନ ରାମ ବନକୁ ଗଲେ? ଭଗବାନ ରାମ କାହିଁକି ବନକୁ ଗଲେ? କଣ ଆବଶ୍ୟକତା ଥିଲା ବନକୁ ଯିବା? ଦ୍ୱିତୀୟ କଥା ମନ ଭିତରେ ଆସେ, ଭଗବାନ ରାମ ବନକୁ 14 ବର୍ଷ ଗଲେ, ସେଥିପାଇଁ ଦାୟୀ କିଏ ସେ? କାହା ପାଇଁ ରାମଙ୍କର ବନଗମନ? 10 ସରି ଏଇଟା 11 ହେଲା, ଉତ୍ତର ବିଲକୁଲ ନାହିଁ। ମାନେ ମାର୍କ କଟିଯିବ ଭୟ ନାହିଁ ମ, ଯିଏ ଯାହା ଯଦି ଜାଣିଛନ୍ତି କୁହନ୍ତୁ। ଏତେ ଦିନ ହେଲାଣି କଥା ଶୁଣିଲେଣି, ପରୀକ୍ଷା ଦେଲା ବେଳକୁ ଯଦି କହିବେ ମୁଁ ଆଉ ପରୀକ୍ଷା ଦେବିନି, କେମିତି ହବ? ହଁ କହିକି ହଁ, ରାମଚରିତ ମାନସରେ ଆମେ ଯାହା ରାମାୟଣରେ ଶୁଣିଛେ, ମନ୍ଥରା ଶିଖେଇ ଦେଲା, ଠିକ ନା ଭୁଲ? ମନ୍ଥରା ମନ୍ତ୍ରଣା ଦେଲା, କୈକେୟୀ ବର ମାଗିଲେ, ରାମ 14 ବର୍ଷ ବନକୁ ପଳେଇଲେ ନାଇଁ? ଏହା ଠିକ ତ? ଆଚ୍ଛା, ତାହେଲେ ମନ ଭିତରେ ମୋର ପ୍ରଶ୍ନ ତିଆରି ହୁଏ, ତାହେଲେ କୈକେୟୀ ଏଠି ମାନିଲେ, ତାହେଲେ ସେ କଥା ଆମେ ଜାଣିଛୁ। ପୁଣି ମନ ଭିତରେ ଆସିବ ସେ କଥା ଆମେ ଜାଣିନୁ। ଆଚ୍ଛା, ଯଦି ରାଣୀ ମାନିଲେ, ରାଣୀ ଯାହା କହିବେ ରାଜା ସେଇଆ କରନ୍ତି କଣ ନା ହବ? ତମ ସ୍ତ୍ରୀ ଯାହା କହିବେ ତମେ ସେଇଆ କରିବନି? ସାଙ୍ଗେ ସାଙ୍ଗେ କେଡ଼େ ସହଜରେ ଠକିନି କହିଦେଲେ ନା। ଜୀବନଟା କେମିତିକା, ମୁଁ ପ୍ରଥମରୁ ବି ବାରମ୍ବାର ଆପଣମାନଙ୍କୁ ବହୁ ଆଗରୁ କହିଆସିଛି, ରାମାୟଣ ଗୋଟେ କାହାଣୀ ନୁହଁ। ଆସିଲା ରାବଣ ନେଲା ସୀତା, ଏଇଥିପାଇଁ କାଣ୍ଡ ସତୁଟା। ରାମାୟଣ କାହାଣୀ ନୁହଁ, ରାମାୟଣ ହଉଛି ମନୁଷ୍ୟ ଜୀବନ। ରାମାୟଣର ପ୍ରତ୍ୟେକ ପୃଷ୍ଠା ମନୁଷ୍ୟ ଜୀବନ ପାଇଁ ଉଦ୍ଦିଷ୍ଟ। ମଣିଷ କେମିତି ହବ, କଣ ଶିଖିଲେ ଜୀବନ ସୁନ୍ଦର ହବ। ଆମେ ଆଉ ଦିନେ ଗଲେ, ଆଉ ଗୋଟେ କାଲି ଦିନଟା ଗଲେ ପରଦିନ ସୁନ୍ଦରକାଣ୍ଡ ଶୁଣିବା ନା ନାଇଁ? ସୁନ୍ଦରକାଣ୍ଡ ନାଁଟା ହଉଛି ସୁନ୍ଦରକାଣ୍ଡ। ପଚରାଯିବ କି ସେଟା ସୁନ୍ଦରକାଣ୍ଡ କାହିଁକି ହେଇଛି? ହେଲେ ହନୁମାନ ଡେଇଁକିରି ଗଲେ, ଲଙ୍କା କଟକରେ ସବୁ ଭଙ୍ଗା ଭଙ୍ଗି କଲେ, ତାପରେ ନିଆଁ ଲଗା ହେଲା, ନିଆଁ ଲଗେଇକି ସବୁ ଘର ଦ୍ୱାର ପୋଡ଼ିଲେ, ସୁନ୍ଦରକାଣ୍ଡ ହେଲା। ଠିକ ନା ଭୁଲ? ଠିକ ତ? ଆଚ୍ଛା, ଯୋଉ ଜଙ୍ଗଲଟା ଅଛି ସେ ଭଙ୍ଗା ଭଙ୍ଗି କରିଦବ, ମାନେ ହଠାତ ବାତ୍ୟା ଆସିଲା, ପବନରେ ସବୁ ଗଛ ଗୁଡା ଭାଙ୍ଗିକିରି ଘୁଷୁରିକିରି ପଡିଲା, ସେ ବଣ ଆଉ ସୁନ୍ଦର ଦେଖାଯିବ? ଦେଖାଯିବ? ଆଜ୍ଞା ନାଁଟା କଣ ସୁନ୍ଦରକାଣ୍ଡ? ହନୁମାନ ଯାହାକୁ ଯଦି ଭାଙ୍ଗିଦେଲେ ସେଟା ସୁନ୍ଦରକାଣ୍ଡ। ଆଚ୍ଛା, ପୋଡା ଘର ସୁନ୍ଦର ଦେଖାଯିବ? ଘର ପୋଡ଼ିଦେଲେ ପୋଡା ଘର ସୁନ୍ଦର ଦେଖାଯାଏ, ତା ନାଁଟା ସୁନ୍ଦରକାଣ୍ଡ। ଠିକ ନା ଭୁଲ? କେବେ ଜୀବନରେ ନିଜକୁ ପଚାରନ୍ତୁ, ଖାଲି ଏଇଠି ବସିକି 2 ଘଣ୍ଟା ଶୁଣିଦେବେ, ଘରକୁ ପଳେଇବେ, ସେ କିଛି ମିଳିବନି। ଶୁଣିବେ, ବୁଝିବେ, ଦରକାର ପଡ଼ିଲେ ନିଜେ ପଢିବେ। ଏପର୍ଯ୍ୟନ୍ତ ଖାତା ଧରା ସଂସ୍ଥା ଆସିନାହାନ୍ତି, ଆଉ କି ପ୍ରବଚନ ଶୁଣିବେ? ଖାତା କଲମ ଧରିକି ଆଣି ଲେଖନ୍ତୁ, ଏ ଜିନିଷ ଏଇଆ ଏଇଆ କଲେ ଏଇ ଜିନିଷ ମିଳେ। ନୋଟ ହେଇଥିଲେ ଭବିଷ୍ୟତରେ କାମ ଲାଗିବ।
ଆଉ ଶୁଣିବେ, ଲାଷ୍ଟକୁ ତାଳି ମାରିଦେବା, କଣ ବଢିଆ ପ୍ରବଚନ ଆଜି ହେଲା। କିରେ କଣ ହେଲା? ପ୍ରବଚନ ତ ହେଲା, ମନେ ନାହିଁ। ଆଉ ପ୍ରବଚନ ହେଲା, 2 ଦିନ ପରେ ମନେ ନାହିଁ। କିରେ କଣ ହେଲା? ତତ୍ତ୍ୱତଃ ମନେ ନାହିଁ ନୁହଁ, ସେଠି ତ ମନ ନଥିଲା, ମନ ଆମର ସେଠି ନାହିଁ। ହଁ, ବସିଛେ, ତମେ ତ ସେପଟ ସାଇଡୁ ଆଇଛ, ଆମେ ଏପଟ ସାଇଡୁ, ଗୋଟେ ବର୍ଷକେ ଥରେ ଭେଟ ପଡିଛି, ଦିପଦ କଥାବାର୍ତ୍ତା ହେଇଛି, ଚାଲିଛି। ୟା ନାଁ ବଢିଆ ପ୍ରବଚନ। ତେଣୁ ଜୀବନ ଦର୍ଶନ କହେ ତା ନାଁ ସୁନ୍ଦରକାଣ୍ଡ ନୁହଁ। ଲଙ୍କା ପୋଡ଼ିବା ସୁନ୍ଦରକାଣ୍ଡ ନୁହଁ, ଘର ଦ୍ୱାର ଗଛପତ୍ର ଭାଙ୍ଗିବା ସୁନ୍ଦରକାଣ୍ଡ ନୁହଁ। ମନୁଷ୍ୟ ଜୀବନ କେମିତି ସୁନ୍ଦର ହୁଏ ତା ନାଁଟା ସୁନ୍ଦରକାଣ୍ଡ। କଣ କଲେ ମନୁଷ୍ୟ ଜୀବନ ସୁନ୍ଦର ହବ, ସେଇଟା ସୁନ୍ଦରକାଣ୍ଡ, ତାକୁ ଶୁଣନ୍ତୁ। ନହେଲେ ଯଦି ଏତେ କହି ହନୁମାନ ବେଗେ ଚଢିଗଲା କହିଲା, ଏତେ କହି ହନୁମାନ ବେଗରେ ଗଲା, ଆମେ ସୁନ୍ଦରକାଣ୍ଡ ତାଳି ମାରି ଘରକୁ ଗଲେ କିଛି ମିଳିବ। ତେଣୁ ଜୀବନ ଦର୍ଶନ କହେ ପ୍ରଥମେ ମଣିଷ ହେବାକୁ ଚେଷ୍ଟା କର। ଆଉ ଯଦି ଆମେ ଆଜି ଭଗବାନ ରାମ କଥା, ବନଭୂମିକି ଯିବା କଥା ଶୁଣୁଛେ, ଇଏ ପ୍ରଶ୍ନ ଖାଲି ଆମର କି? ଏ ପ୍ରଶ୍ନ ଆମର ନୁହଁ। ଭଗବାନ ରାମ ଯାଇ ପହଞ୍ଚିଲେ ବାଲ୍ମୀକି ମହାମୁନିଙ୍କ ଆଶ୍ରମରେ। ବାଲ୍ମୀକି ପଚାରିଲେ, କହିଲେ ପ୍ରଭୁ କାହିଁକି ଆପଣ ବନକୁ ଆସିଛନ୍ତି? ଆସିବାର କାରଣ କଣ ମତେ କୁହ। ଭଗବାନ ରାମ ଉତ୍ତର ଦେଲେ, କହିଲେ ପ୍ରଭୁ ମୁଁ ଏଇଥିପାଇଁ ବନକୁ ଆସିଛି, ଗୋଟେ ପଦରେ କହିବି ନା କହୁନ, କୁହ। ପିତ ବଚନ ପୁନି ମାତ ହିତ, ଭାଇ ଭରତ ଅସରା ମୋ କହୁ ଦରସ। ଭଗବାନ ଉତ୍ତର ଦେଲେ, ହିତ, ମୋ ବାପାଙ୍କ ବଚନ ରକ୍ଷା କରି ବନକୁ ଆସିଛି। ମୋ ବାପାଙ୍କ ବଚନ ରକ୍ଷା କରି ବନକୁ ଆସିଛି। ଭଗବାନଙ୍କ ବାପାଙ୍କ ନାଁ କଣ? ଭଗବାନଙ୍କ ବାପାଙ୍କ ନାଁ ଦଶରଥ। ଆଚ୍ଛା, ଦଶରଥ କହିଛନ୍ତି ରାମ ବନକୁ ଯା କହିଛନ୍ତି? ଭଗବାନ କଣ କହୁଛନ୍ତି ମୋ ବାପାଙ୍କ ବଚନ ରକ୍ଷା କରି ବନକୁ ଆସିଛି? କୈକେୟୀ ମାଗିଲା ପରେ ଭଗବାନ କହିଲେ କି ହଁ ସେଇଆ ହବ କହିଛନ୍ତି? ଭଗବାନ କହୁଛନ୍ତି ମୋ ବାପାଙ୍କ ବଚନ ରକ୍ଷା କରି ବନକୁ ଆସିଛି। ବରଂ ଦଶରଥ ବାରମ୍ବାର କହିଛନ୍ତି, ହେ ଶଙ୍କର, ମୋ ରାମର କଣ୍ଠରେ ତମେ ବିରାଜମାନ କର। ସେ ମୋ କଥାକୁ ଟାଣି ଦେଇ ଇଏ କଥା ସେ ନ ଶୁଣି ଅଯୋଧ୍ୟାରେ ରାଜା ହେଇଯାଉଛି। ଭଗବାନ କହୁଛନ୍ତି ମୋ ବାପାଙ୍କ ବଚନ ରକ୍ଷା କରି ଆସିଛି। ଦଶରଥ ବଚନ ବିଲକୁଲ ଦେଇନାହାନ୍ତି। ପିତୁ ବଚନ ପୁନି ମାତୁ ହିତ। ଭଗବାନ କହିଲେ ମୋ ମାର ହିତ ସାଧନ କରିବାକୁ ବନକୁ ଆସିଛି। ଭଗବାନଙ୍କ ମାଙ୍କ ନାଁ କଣ? କଣ? କୌଶଲ୍ୟା। ଆଚ୍ଛା, ଯାହାର 27 ବର୍ଷର ଭେଣ୍ଡା ପୁଅ 14 ବର୍ଷ ଜଙ୍ଗଲକୁ ପଳେଇଲା, ତାର ହାନି ହେଲା ନା ଲାଭ ହେଲା? ହାନି ହେଲା। ଭଗବାନ ଲାଭ ହେଲା? ଭଗବାନ କହୁଛନ୍ତି ତାର ହିତ ସାଧନ ହେଲା। ହିତ ହେଇଛି ନା ଅହିତ ହେଇଛି? ଯାହାର ଘଷିଆ ପୁଅ ଘର ଦ୍ୱାର ଛାଡି ପଳେଇବ, ତା ବାପା ମାଙ୍କୁ ପଚରା ହବ ଯାହା ପୁଅ ଭଲ କରୁଛି, ହଁ କହିବ? ତାହେଲେ ଏଠି କଣ ଭଗବାନ କହୁଛନ୍ତି ମୁଁ ହିତ ସାଧନ କରିବାକୁ ଆସିଛି, ମାର ହିତ କରିବାକୁ ଆସିଲି। ପିତୁ ବଚନ ପୁନି ମାତୁ ହିତ, ଭାଇ ଭରତ ସରା। ଭାଇ ଭରତ ଅଯୋଧ୍ୟା ସିଂହାସନରେ ରାଜା ହେଲା, ମୁଁ ବନ ପଳେଇ ଆସିଲି। ଭରତ ରାଜା ହେଲେ? ଭଗବାନ ଖାଲି ମିଛ କହନ୍ତି ବୋଧେ। ହଁ, ଭଗବାନ କଣ ମିଛ କହିଲେ କି ଭରତ ରାଜା ହେଲେନି? କହିଲେ ଭାଇ ଭରତ ସରାଉ ମୋ କହୁ ଦରସ ତୁମାର ପ୍ରଭୁ, ସବ ମମ ପୁଣ୍ୟ ପ୍ରଭାବ। ଆଉ ମୋର ବହୁତ ଗୁଡେ ପୁଣ୍ୟ ହେଇଗଲା, ଯୋଉଥିପାଇଁ ମୁଁ ଜଙ୍ଗଲକୁ ପଳେଇ ଆସିଲି। ତାହେଲେ ପଚାରୁଛନ୍ତି ଯିଏ ରାମାୟଣର ସ୍ରଷ୍ଟା ବାଲ୍ମୀକି, ଉତ୍ତର ଦଉଛନ୍ତି ସ୍ୱୟଂ ପ୍ରଭୁ। ଆମେ କହୁଛେ ଭଗବାନ ରାମ ବନକୁ ଗଲେ, ସେଥିପାଇଁ ମନ୍ଥରା ଶିଖେଇଦେଲା, କୈକେୟୀ ଦଶରଥଙ୍କ ପାଖରେ ବର ମାଗିଦେଲେ। ଯୋଉଠି ସ୍ତ୍ରୀ କଥାରେ ପୁରୁଷଟେ ଚାଲେ, ସେ ପୁରୁଷକୁ କଣ କହନ୍ତି? କଣ କହନ୍ତି? ମାଇପିଆ ମାନେ ଏପଟେ ତ ଜମା ନାହାନ୍ତି ମାଇପିଆ, ମୁଁ ଯାହା ଭାବୁଛି ସେୟା ନା କଣ? ଆମ ଆଡେ ଏତେ ସଂଖ୍ୟା ବେଶୀ, ଏପଟେ ସ୍ତ୍ରୀ କଥା କେହି ଶୁଣନ୍ତିନି।
ଏଇଥିପାଇଁ ଅଡୁଆରେ ପଡ଼ିଯାଇଛି। ଯାହା ଗୋଟେ ଭଲ ଲୋକ ସବୁ ଅଛନ୍ତି। ଆମ ଗାଁରେ ଜଣେ ବାବୁ ଅଛନ୍ତି, ଗାଁ ମିଟିଂ ହବ 8ଟା ରାତିକି, ତାକୁ ଡାକି ଦେଇଥିବ 7ଟା ବେଳକୁ। ସେ ଭାଇନା ଯେମିତି ଆସି ପହଞ୍ଚିବେ, ଭାଇନା ଆଉ କଣ କରିବା, ଏମିତି ସବୁ ଆଲୋଚନା ହବ, ଆଉ କଣ କେମିତି କଲେ ହୁଅନ୍ତା, ବୟସ୍କ ଲୋକ ତମେ ଆଗ କହ। ସେ ସାଙ୍ଗେ ସାଙ୍ଗେ କହିବ, ଭାଇ ମୁଁ ଟିକେ ଘରୁ ଅଛି, ଘର ପାଖରେ ତାଙ୍କ ପଳେଇବ ଘରକୁ, ସିଆଡ଼େ ବୁଲିକି ଯାଇକି ଭାଉଜ ପଚାରିବ କଣ କରିବା, ଏମିତି ପଚାରୁଛନ୍ତି କଣ କହିବି? ଭାଉଜ ଯାହା କହିବ ସେଇ କଥାଟା ସେ କହିବ। ତାପରେ ଆଉ ଗୋଟେ କଥା ପଚାରିବ, କଣ ଭାଇନା ଏଇଟା ଏମିତି କଲେ କେମିତି ଗଲା କହିଛନ୍ତି? କହିଲେ ଯେ କହିକି ବର ମାଗିଦେଲା, ଏଇଟା ମାଇକି ବାଲା ଦେଇଦେଲା। ତାହେଲେ ଜୀବନ ଦର୍ଶନ କଣ କହେ? ରାମ ଭଗବାନ ବନଭୂମିକି ଯାଇଛନ୍ତି, ଆପଣ ତ ବନବାସ କଥା 10 ବର୍ଷ ଶୁଣିଲେଣି। ଭଗବାନ ରାମ ବନକୁ ଗଲେ, ସେଥିପାଇଁ ଦାୟୀ ହେଲେ 24 ଜଣ। ସେଥିପାଇଁ ଦାୟୀ ହଉଛନ୍ତି 24 ଜଣ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ସେ 24 ଜଣଙ୍କ ଭିତରେ ମନ୍ଥରା ନା ନାହିଁ କି କୈକେୟୀ ନା। ମନ୍ଥରା କୈକେୟୀ ଏ ଦି ଜଣଙ୍କୁ ଛାଡ଼ିଦେଲା ପରେ ଆମେ ରାମାୟଣ ଶୁଣିବା। ବୁଝିଗଲା କଥାଟା? ଯଦି ମନ୍ଥରାକୁ ଆମେ ରାମାୟଣ କାଢିବା, ରାମାୟଣ ଭୁଲ ହେଇଗଲା। ଯଦି କୈକେୟୀକି ଆମେ ରାମାୟଣ ଭିତରକୁ ଆଣୁଛେ, ବର ମାଗୁଛେ ବୋଲି କହିବା, ରାମାୟଣ ଠକି। ଯୋଉଦିନ ମନ୍ଥରା ଆଉ କୈକେୟୀ କାଢିଦେବା, ସେଇଦିନ ଶୁଣିବା ରାମାୟଣ କଣ। ବୁଝିଲା? ତାହେଲେ ସେ 24 ଜଣଙ୍କ ଭିତରେ ପ୍ରଥମ ଦାୟୀ ହଉଛନ୍ତି କୌଶଲ୍ୟା। କୌଶଲ୍ୟାଙ୍କ ପାଇଁ ରାମଙ୍କର ବନଗମନ। ବୁଝିଲା? ବୁଝିବା ପାଇଁ କଷ୍ଟ ନିଶ୍ଚିତ ଲାଗିବ, କାରଣ ଏ କଥାଟା ଆପଣଙ୍କ କାନରେ ଜମା ପଡିନଥିବ। କୌଶଲ୍ୟା କଣ ଜୀବନରେ କଲେ ଯାହାର ପରିଣାମ ସ୍ୱରୂପ ରାମଙ୍କ ଭଳି ପୁଅ କୌଶଲ୍ୟା ଭଳିଆ ମା ଦଶରଥ ଭଳି ବାପାକୁ ଛାଡିକି ଜଙ୍ଗଲକୁ ପଳେଇବ? ଆମେ କୁଳାଙ୍ଗାର ପୁଅ କଣ କରିବା ଆପଣମାନେ କହିବେ। ଯଦି ରାମଙ୍କ ଭଳି ପୁଅ କୌଶଲ୍ୟାଙ୍କ ଭଳି ମା ଆଉ ଦଶରଥଙ୍କ ବାପାଙ୍କୁ ଛାଡି 14 ବର୍ଷ ଜଙ୍ଗଲକୁ ପଳେଇବେ, ଆମେ କଣ କରିବା? That is Ramayana. ଯଦି ଭରତ ଭଳି ପୁଅ କୈକେୟୀ ମାକୁ ଧିକ୍କାର କରିବ, ଆଉ ତା ମୁହଁକୁ ଚାହିଁବନି କି ତାକୁ ମା ବୋଲି ଡାକିବନି, ଆମ ଭଳି କୁଳାଙ୍ଗାର ପୁଅ ବାପା ମାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡିବାର ଅସୁବିଧାଟା କୋଉଠି? ବୁଝିଲ ନା ବୁଝିହେଲା? ତେଣୁ ଜୀବନ ଦର୍ଶନ ଗୋଟିଏ ପଟେ, ରାମାୟଣର କାହାଣୀ ଆଉ ଗୋଟେ ପଟେ। ଆମେ କେବଳ କାହାଣୀ ଚାଲି ଶୁଣି ଚାଲି। ଭଗବାନ ରାମ କହୁଛନ୍ତି, ହେ ମୁନିଶ୍ରେଷ୍ଠ, ହେ ବାଲ୍ମୀକି ମହାମୁନି, ମୁଁ ମୋ ବାପାଙ୍କ ବଚନ ରକ୍ଷା କରି ବନକୁ ଆସିଛି। କାରଣ ସତ୍ୟସାର ମନୁଷ୍ୟାଣାଂ ବାଚା ସାର ମହୀପତେ, ବାଚା ବିଚଳିତ ୟେନ ତେ ନରା ସୁକୃତ ହାରିତା। ତାହେଲେ ଜୀବନ ଦର୍ଶନ ଲକ୍ଷ୍ୟ ଆଉ ଗୋଟେ ପଟେ ଥିଲାବେଳେ ଆମେ ସଂସାରରେ ଆଉ ଗୋଟେ ପଟେ କଥା ଖାଲି ଶୁଣି ଚାଲିଛେ। ତ ପ୍ରଭୁ ଆଜି ବାଲ୍ମୀକି ମହାମୁନି ଯାହା ପାଖରେ କଥାବାର୍ତ୍ତା ହଉଛନ୍ତି ବାଲ୍ମୀକିଙ୍କ ସହିତ, ସେଇ କଥାଟା କେମିତି ଜୀବନ ଦର୍ଶନରେ ପ୍ରତିଫଳିତ ହେଇଛି। ଅଯୋଧ୍ୟାର ରାଜସିଂହାସନ ଛାଡି, ଅଯୋଧ୍ୟାର ଦରବାର ଛାଡି ରାତି ପାହି ସକାଳ ହେଇଥିଲେ ଅଯୋଧ୍ୟା ସିଂହାସନରେ ପ୍ରଭୁ ରାଜା ହେଇଥାନ୍ତେ।